ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ, ପ୍ରଶ୍ନ ନମ୍ବର 32। ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ ଅଛି, ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି, ତେବେ ମାୟାଠାରୁ ଗୀତାର କେତେ ଟଙ୍କା ଅଧିକ ଅଛି? ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ ଅଛି, ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି, ତେବେ ମାୟାଠାରୁ ଗୀତାର କେତେ ଟଙ୍କା ଅଧିକା ଅଛି? ତେବେ ଆମେ କରିବା, ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ ଅଛି, ଅର୍ଥାତ୍ ସୀତାଠାରୁ ଗୀତାର ଅଧିକା ଟଙ୍କା। ତେବେ ଗୀତାର ଅଧିକା ଅଛି, ସୀତାର କମ୍ ଅଛି। କେତେ ଟଙ୍କା କମ୍ ଅଛି? 11 ଟଙ୍କା କମ୍ ଅଛି। ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି, ଅର୍ଥାତ୍ ମାୟାଠାରୁ ସୀତାର ଅଧିକା ଟଙ୍କା, ସୀତାର ଅଧିକା ଅଛି, ମାୟାର କମ୍ ଅଛି। କେତେ ଟଙ୍କା? 14 ଟଙ୍କା। ତେବେ ମାୟାଠାରୁ ଗୀତାର ଅଧିକା ହୋଇଥିବା ଟଙ୍କା ବାହାର କରିବା। ତେବେ ମାୟାଠାରୁ ଗୀତାର ଅଧିକା ହୋଇଥିବା ଟଙ୍କା, ମାୟାଠାରୁ ସୀତାର ଅଧିକା ହୋଇଥିବା ଟଙ୍କା ଯୁକ୍ତ ସୀତାଠାରୁ ଗୀତାର ଅଧିକା ହୋଇଥିବା ଟଙ୍କା, ଯେତିକି ଯୋଗଫଳ ବାହାରିବ ସେ ହେଉଛି ମାୟାଠାରୁ ଗୀତାର ଅଧିକା ହୋଇଥିବା ଟଙ୍କା। ରଫ୍ କରିବା। ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ ଅଛି। ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ ଅଛି, ଅର୍ଥାତ୍ ଆମେ ଜାଣିଲେ ସୀତାଠାରୁ ଗୀତାର 11 ଟଙ୍କା ବେଶୀ ଅଛି। ଗୀତାର ଅଧିକା ଅଛି, ସୀତାର କମ୍ ଅଛି। କେତେ ଟଙ୍କା? 11 ଟଙ୍କା ଅଧିକା ଅଛି। ସୀତାଠାରୁ ଗୀତାର ଅଧିକା ଥିବା ଟଙ୍କା ସମାନ 11 ଟଙ୍କା। ସୀତାଠାରୁ ଗୀତାର ଅଧିକା ଥିବା ଟଙ୍କା, ଅଧିକା ଥିବା ଟଙ୍କା ସମାନ କେତେ ଟଙ୍କା? 11 ଟଙ୍କା। ତାପରେ ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି। ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି। ତେବେ ଆମେ ଜାଣିଲେ ମାୟାଠାରୁ ସୀତାର ଅଧିକା ଥିବା ଟଙ୍କା, ସୀତାର ଅଧିକା ଅଛି, ମାୟାର କମ୍ ଅଛି। କେତେ ଟଙ୍କା? 14 ଟଙ୍କା। ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି, 14 ଟଙ୍କା କମ୍ ଅଛି। ତେବେ ମାୟାଠାରୁ ସୀତାର ଅଧିକା ଥିବା ଟଙ୍କା, ମାୟାଠାରୁ ସୀତାର ଅଧିକା ଥିବା ଟଙ୍କା ସମାନ କେତେ ଟଙ୍କା? 14 ଟଙ୍କା। 14 ଟଙ୍କା ଅଛି। ତେବେ ମାୟାଠାରୁ ଗୀତାର ଅଧିକ ହୋଇଥିବା ଟଙ୍କା, ତେବେ ମାୟାଠାରୁ ଗୀତାର ଅଧିକ ହୋଇଥିବା ଟଙ୍କା ସମାନ, ତେବେ ମାୟାଠାରୁ ଗୀତାର ଅଧିକା ହୋଇଥିବା ଟଙ୍କା ସମାନ ମାୟାଠାରୁ ସୀତାର ଅଧିକା ହୋଇଥିବା ଟଙ୍କା ଯୁକ୍ତ ସୀତାଠାରୁ ଗୀତାର ଅଧିକା ହୋଇଥିବା ଟଙ୍କା। ମାୟାଠାରୁ ସୀତାର ଅଧିକା ଥିବା ଟଙ୍କା, ମାୟାଠାରୁ ସୀତାର ଅଧିକା ଥିବା ଟଙ୍କା, ଅଧିକ ଥିବା ଯୁକ୍ତ ସୀତାଠାରୁ ଗୀତାର ଅଧିକା ଥିବା ଟଙ୍କା, ଯୁକ୍ତ ସୀତାଠାରୁ ଗୀତାର ଅଧିକ ଥିବା ଟଙ୍କା ସମାନ ମାୟାଠାରୁ ସୀତାର ଅଧିକ ଥିବା ଟଙ୍କା ସମାନ 14 ଟଙ୍କା ଯୁକ୍ତ ସୀତାଠାରୁ ଗୀତାର ଅଧିକ ଥିବା ଟଙ୍କା, ସୀତାଠାରୁ ଗୀତାର ଅଧିକ ଥିବା ଟଙ୍କା 11 ଟଙ୍କା, 11 ଟଙ୍କା 14 ଟଙ୍କା। ତାଇ ମାୟାଠାରୁ ସୀତାର ଅଧିକ ଥିବା ଟଙ୍କା 14 ଟଙ୍କା ଯୁକ୍ତ ସୀତାଠାରୁ ଗୀତାର ଅଧିକା ଥିବା ଟଙ୍କା, ସୀତାଠାରୁ ଗୀତାର ଅଧିକା ଥିବା ଟଙ୍କା ସମାନ 11 ଟଙ୍କା। ତ 11 ଟଙ୍କା। 14 ତ 11, 4 1 ମିଶିଲେ 5, 1 1 ମିଶିଲେ 2 ସମାନ 25 ଟଙ୍କା। ମାୟାଠାରୁ ସୀତାର ଅଧିକା ଥିବା ଟଙ୍କା ଯୁକ୍ତ ସୀତାଠାରୁ ଗୀତାର ଅଧିକା ଥିବା ଟଙ୍କା, 14 ସମାନ 14 ଟଙ୍କା ଯୁକ୍ତ 11 ଟଙ୍କା ସମାନ 25 ଟଙ୍କା। ତେବେ ମାୟାଠାରୁ ଗୀତାର ଅଧିକା ଥିବା ଟଙ୍କା 25 ଟଙ୍କା। ବା ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ ଅଛି। ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ ଅଛି। ତେବେ ଗୀତାଠାରୁ ସୀତାର କମ୍ ଥିବା ଟଙ୍କା ସମାନ 11 ଟଙ୍କା। ଗୀତାଠାରୁ ସୀତାର କମ୍ ଥିବା ଟଙ୍କା, କମ୍ ଥିବା ଟଙ୍କା ସମାନ 11 ଟଙ୍କା। ଗୀତାର ଅଧିକା ଅଛି, ସୀତାର କମ୍ ଅଛି। କେତେ ଟଙ୍କା? 11 ଟଙ୍କା। ସୀତାର କମ୍ ଅଛି, ଗୀତାର ଅଧିକା ଅଛି, 11 ଟଙ୍କା। ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି। ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି, କମ୍ ଅଛି। ତେବେ ସୀତାଠାରୁ ମାୟାର କମ୍ ଥିବା ଟଙ୍କା, ତେବେ ସୀତାଠାରୁ ମାୟାର କମ୍ ଥିବା ଟଙ୍କା, ମାୟାର କମ୍ ଥିବା ଟଙ୍କା ସମାନ 14 ଟଙ୍କା। ମାୟା କମ୍ ଅଛି, ସୀତା ଅଧିକା ଅଛି। ମାୟା କେତେ ଟଙ୍କା କମ୍ ଅଛି? 14 ଟଙ୍କା। ସୀତାଠାରୁ ମାୟାର କମ୍ ଥିବା ଟଙ୍କା ସମାନ ମାୟାଠାରୁ ଗୀତାର ଅଧିକା ହୋଇଥିବା ଟଙ୍କା, ମାୟାଠାରୁ ଗୀତାର ଅଧିକା ହୋଇଥିବା ଟଙ୍କା, ମାୟାଠାରୁ ଗୀତାର ଅଧିକା ହୋଇଥିବା ଟଙ୍କା, ଅଧିକ ହୋଇଥିବା ଟଙ୍କା ସମାନ ସୀତାଠାରୁ ମାୟାର କମ୍ ଥିବା ଟଙ୍କା ଯୁକ୍ତ ଗୀତାଠାରୁ ସୀତାର କମ୍ ଥିବା ଟଙ୍କା। ସୀତାଠାରୁ ମାୟାର କମ୍ ଥିବା ଟଙ୍କା ଯୁକ୍ତ ଗୀତାଠାରୁ ସୀତାର କମ୍ ଥିବା ଟଙ୍କା। ସୀତାଠାରୁ ମାୟାର କମ୍ ଥିବା ଟଙ୍କା ଯୁକ୍ତ ଗୀତାଠାରୁ ସୀତାର କମ୍ ଥିବା ଟଙ୍କା ସମାନ ସୀତାଠାରୁ ମାୟାର କମ୍ ଥିବା ଟଙ୍କା ସମାନ 14 ଟଙ୍କା ଯୁକ୍ତ ଗୀତାଠାରୁ ସୀତାର କମ୍ ଥିବା ଟଙ୍କା ସମାନ 11 ଟଙ୍କା। 14 ଟଙ୍କା ଯୁକ୍ତ 11 ଟଙ୍କା। 14 ଯୁକ୍ତ 11, 4 1 ମିଶିଲେ 5, 1 1 ମିଶିଲେ 2 ସମାନ 25 ଟଙ୍କା। ପାଇଲେ ଉତ୍ତର। ତେବେ ମାୟାଠାରୁ ଗୀତାର 25 ଟଙ୍କା ଅଧିକ ଥିଲା। ଏହିପରି ଭାବେ ଆମେ କରିବା। ଉତ୍ତର: ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ ଅଛି। ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ ଅଛି। 11 ଟଙ୍କା ବେଶୀ ଅଛି, ଅର୍ଥାତ୍ ସୀତାଠାରୁ ଗୀତାର ଅଧିକ ଥିବା ଟଙ୍କା, ଗୀତାର ଅଧିକ ଥିବା ଟଙ୍କା ଟଙ୍କା ସମାନ 11 ଟଙ୍କା। ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି। ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି। ଅର୍ଥାତ୍ ମାୟାଠାରୁ ସୀତାର, ଅର୍ଥାତ୍ ମାୟାଠାରୁ ସୀତାର ଅଧିକ ଥିବା ଟଙ୍କା, ଅଧିକ ଥିବା ଟଙ୍କା ସମାନ 14 ଟଙ୍କା। ତେବେ ମାୟାଠାରୁ ଗୀତାର ଅଧିକ ହୋଇଥିବା ଟଙ୍କା ସମାନ, ତେବେ ମାୟାଠାରୁ ଗୀତାର ଅଧିକ ହୋଇଥିବା ଟଙ୍କା ସମାନ ମାୟାଠାରୁ ସୀତାର ଅଧିକ ହୋଇଥିବା ଟଙ୍କା ଯୁକ୍ତ ସୀତାଠାରୁ ଗୀତାର ଅଧିକ ହୋଇଥିବା ଟଙ୍କା। ମାୟାଠାରୁ ସୀତାର ଅଧିକ ଥିବା ଟଙ୍କା ଯୁକ୍ତ ସୀତାଠାରୁ ଗୀତାର ଅଧିକ ହୋଇଥିବା ଟଙ୍କା, ସୀତାଠାରୁ ଗୀତାର ଅଧିକ ଥିବା ଟଙ୍କା, ସମାନ 14 ଟଙ୍କା ଯୁକ୍ତ 14 ଟଙ୍କା ଯୁକ୍ତ 11 ଟଙ୍କା, 11 ଟଙ୍କା। 14 ଟଙ୍କା ଯୁକ୍ତ 11 ଟଙ୍କା ସମାନ 25 ଟଙ୍କା। 14 ଟଙ୍କା ଯୁକ୍ତ 11 ଟଙ୍କା ସମାନ 25 ଟଙ୍କା। ଅତଏବ ତେବେ ମାୟାଠାରୁ ଗୀତାର 25 ଟଙ୍କା ଅଧିକ ଅଛି। ଅତଏବ ତେବେ ମାୟାଠାରୁ ଗୀତାର 25 ଟଙ୍କା ଅଧିକ ରହିବ। ତେବେ ମାୟାଠାରୁ ଗୀତାର 25 ଟଙ୍କା ଅଧିକା ରହିବ। ବା ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ ଅଛି। ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ ଅଛି। ଅର୍ଥାତ୍ ଗୀତାଠାରୁ ସୀତାର କମ୍ ଥିବା ଟଙ୍କା, ଗୀତା ଠାରୁ ସୀତାର କମ୍ ଥିବା ଟଙ୍କା ସମାନ 11 ଟଙ୍କା, 11 ଟଙ୍କା। ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି। ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି, 14 ଟଙ୍କା କମ୍ ଅଛି। ଅର୍ଥାତ୍ ସୀତାଠାରୁ ମାୟାର କମ୍ ଥିବା ଟଙ୍କା, ସୀତାଠାରୁ ମାୟାର କମ୍ ଥିବା ଟଙ୍କା ସମାନ 14 ଟଙ୍କା। ସୀତାଠାରୁ ମାୟାର କମ୍ ଥିବା ଟଙ୍କା ସମାନ 14 ଟଙ୍କା। ସୀତାଠାରୁ ମାୟାର କମ୍ ଥିବା ଟଙ୍କା ସମାନ 14 ଟଙ୍କା। ମାୟାଠାରୁ ଗୀତାର ଅଧିକ ହୋଇଥିବା ଟଙ୍କା, ମାୟାଠାରୁ ଗୀତାର ଅଧିକ ହୋଇଥିବା ଟଙ୍କା, ଗୀତାର ଅଧିକ ହୋଇଥିବା ହୋଇଥିବା ଟଙ୍କା ସମାନ ମାୟାଠାରୁ ଗୀତାର ଅଧିକ ହୋଇଥିବା ଟଙ୍କା ସମାନ ସୀତାଠାରୁ ମାୟାର କମ୍ ଥିବା ଟଙ୍କା, ସୀତାଠାରୁ ମାୟାର କମ୍ ଥିବା ଟଙ୍କା ଯୁକ୍ତ ଗୀତାଠାରୁ ସୀତାର କମ୍ ଥିବା ଟଙ୍କା, ଗୀତାଠାରୁ ସୀତାର କମ୍ ଥିବା ଟଙ୍କା କମ୍ ଥିବା ଟଙ୍କା ସମାନ ସୀତାଠାରୁ ମାୟାର କମ୍ ଥିବା ଟଙ୍କା ସମାନ 14 ଟଙ୍କା ଯୁକ୍ତ ଗୀତାଠାରୁ ସୀତାର କମ୍ ଥିବା ଟଙ୍କା 11 ଟଙ୍କା, 14 ଟଙ୍କା ଯୁକ୍ତ 11 ଟଙ୍କା, 14 ଟଙ୍କା ଯୁକ୍ତ 11 ଟଙ୍କା। ସୀତାଠାରୁ ମାୟାର କମ୍ ଥିବା ଟଙ୍କା ଯୁକ୍ତ ଗୀତାଠାରୁ ସୀତାର କମ୍ ଥିବା ଟଙ୍କା ସମାନ 14 ଟଙ୍କା ଯୁକ୍ତ 11 ଟଙ୍କା ସମାନ 25 ଟଙ୍କା। 25 ଟଙ୍କା। ଅତଏବ ତେବେ ମାୟାଠାରୁ ଗୀତାର 25 ଟଙ୍କା ଅଧିକା ଅଛି। ତେବେ ମାୟାଠାରୁ ଗୀତାର 25 ଟଙ୍କା ଅଧିକ ଅଛି। ତେବେ ମାୟାଠାରୁ ଗୀତାର 25 ଟଙ୍କା ଅଧିକ ଅଛି। ଉତ୍ତର। ଅତଏବ ତେବେ ମାୟାଠାରୁ ଗୀତାର 25 ଟଙ୍କା ଅଧିକ ଅଛି। ଉତ୍ତର। ଏହିପରି ଭାବେ ଆମେ କରିବା, ଦୁଇଟା ଉପାୟରେ କରିବା।